ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ବିକ୍ଷୋଭ କରି ଇସ୍ତଫା ଦାବି କରିଛି ମହିଳା କଂଗ୍ରେସ। ବଳଙ୍ଗା ଘଟଣାରେ ପ୍ରଭାତୀଙ୍କୁ ଭେଟିବାକୁ ମହିଳା କଂଗ୍ରେସର କର୍ମୀମାନେ ଆସିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଛାଡ଼ି ନଥିଲା। ଏହାପରେ ମହିଳା କଂଗ୍ରେସର କର୍ମୀମାନେ ଟମାଟୋ ମାଡ଼ କରିଥିଲେ। ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି, ବିଜେପି ନିର୍ବାଚନ ବେଳେ କହିଥିଲା ମାଙ୍କୁ ସମ୍ମାନ ଦେବୁ, କିନ୍ତୁ ଏଥିରେ ଫେଲ୍ ମାରିଛନ୍ତି ସରକାର। ପ୍ରତିଦିନ ଏଭଳି ଘଟଣା ଘଟୁଛି। ମହିଳା କଂଗ୍ରେସର କର୍ମୀ କହିଛନ୍ତି, ଏମାନେ ସରକାରରେ ରହିବାକୁ ଯୋଗ୍ୟ ନୁହନ୍ତି, ଶାସନର ଆସନ ଛାଡ଼ି ଏମାନେ ଘରେ ବସନ୍ତୁ।
ଟମାଟୋ ମାଡ଼ କରିନଥାନ୍ତୁ, ଯେହେତୁ ପୋଲିସ ଭାଇ ଆମକୁ ଅଟକାଇଲେ, ଆମେ ସମ୍ମାନ ସହିତ କହିଲୁ ଆମେ ମ୍ୟାଡାମକୁ ଦେଖା କରିବାକୁ ଆସିଛୁ ଆଉ ପ୍ରଶ୍ନ ପଚାରିବାକୁ ଆସିଛୁ। ଯଦି ନ ଛାଡ଼ିଲେ ତେଣୁ ଆମେ ଟମାଟୋ ମାଡ଼ କରିବା ବାଧ୍ୟ ହେଲୁ। ତ ଗୋଟେ ଦାବି ହେଉଛି ମହିଳା ସୁରକ୍ଷା, ମହିଳା ନାରୀ ନ୍ୟାୟ କଥା ଉଠୁଛି ଏଠି। ମହିଳା ସୁରକ୍ଷା ହେଉଛି ସବୁଠୁ ବଡ଼ ବଡ଼ ପ୍ରଶ୍ନ। ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ, ଭୋଟ ଟାଇମରେ ମା ମାନଙ୍କୁ ସମ୍ମାନ ପାଇଁ, ମା ମାନଙ୍କର ଇଜ୍ଜତ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ, ସେ ତ କିଛି ବି କରିପାରିଲେନି। ବରଂ ଦିନକୁ ଦିନ ନିଆଁ ହୁ ହୁ ହେଇ ଜଳୁଛି, ମା ମାନେ ବାଧ୍ୟ ହେଉଛନ୍ତି ମୃତ୍ୟୁବରଣ କରିବା ପାଇଁ।
ଏମାନେ ଯୋଗ୍ୟ ନୁହନ୍ତି। ପ୍ରତ୍ୟେକ ଦିନ ଏ ଘଟଣା ଘଟୁଛି, ଆଙ୍କୁ ଲାଜ ଲାଗିବା ଦରକାର। ଏ ଡବଲ ଇଞ୍ଜିନ ସରକାର ଶାସନ ଛାଡି ଆସନ ଛାଡି ଘରେ ବସିବା ଦରକାର। ବନ୍ଦ କର ତମ ଦୋକାନ, ଆମର କହିବା କଥା ବନ୍ଦ କର ତମ ଶାସନ।
ଦେଖନ୍ତୁ, ଆମେ ନାରୀ ସୁରକ୍ଷା ପାଇଁ ଆସିଛୁ। କାଲି ଯୋଉ ବାଲେଶ୍ୱର ଝିଅର କେସ୍ ଶୁଖିନି, ତା ଘା ମରିକି ଏତେବେଳକୁ ତାର ଇଏ ବି ସରିନି, ଆଜି ଆଉ ଗୋଟେ ଝିଅ ପଡ଼ିକି ରହିଛି। ଆମେ ଆସିଥିଲୁ ପ୍ରଭାତୀ ପରିଡ଼ାଙ୍କୁ ଇସ୍ତଫା ଦାବି କରିବା ପାଇଁ, କିନ୍ତୁ ପୋଲିସ ଭାଇମାନେ ଆମକୁ ଜଗୁଛନ୍ତି ତାଙ୍କୁ ସୁରକ୍ଷା ନ ଦେଇକି। କାହିଁକି ନାରୀ ସୁରକ୍ଷା ଆଜି ହେଇପାରୁନି?